ଭାଙ୍ଗିଗଲା ବବିଙ୍କ ଗଡ଼, ବନ୍ଦ ହେଲା ବିଜେଡିର ଅରାଜକତା। ବିଜେପି ସରକାର ଆଗରେ ହାତ ଟେକିଦେଲା ବିଜେଡି। ଭୟରେ ଥରହର ବିଜେଡିର ଟାଣୁଆ ନେତା ବବି ଦାସ ଓ ତାଙ୍କ ଭାଇ ପ୍ରଭାତ ବଳବନ୍ତରାୟ। ଅନାସ୍ଥା ପୂର୍ବରୁ ଇସ୍ତଫା। ବ୍ଲକ ଅଧ୍ୟକ୍ଷ ପଦ ଛାଡ଼ିଲେ ପ୍ରଣବଙ୍କ ଭାଇ। 45 ପଞ୍ଚାୟତ ବିଶିଷ୍ଟ ଧର୍ମଶାଳା ବ୍ଲକରେ 2017ରୁ ରାଜ କରୁଥିଲେ ପ୍ରଭାତ। ଦୁର୍ନୀତି ଏବଂ ଅରାଜକତାରେ ବୁଡ଼ି ରହିଥିଲା ପୂରା ଧର୍ମଶାଳା ବ୍ଲକ। ହେଲେ ନା କେହି ତାଙ୍କୁ ଅଟକାଇବାକୁ ଥିଲା, ନା କେହି ତାଙ୍କ ଉପରେ ପ୍ରଶ୍ନ ଉଠାଇବାକୁ, କାରଣ ତାଙ୍କ ପଛରେ ଢାଲ ଭଳି ଠିଆ ହୋଇଥିଲେ ବବି ଦାସ। ହେଲେ ନୂଆ ସରକାର ଆସିବା ପରେ ପ୍ରଭାତଙ୍କ ନାଁରେ ସରକାରୀ କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ ହୋଇଥିଲା। ଯାହାଫଳରେ ଯାଜପୁରରେ ଦୀର୍ଘ 30 ବର୍ଷର ପରିବାରବାଦ ରାଜନୈତିକ ସମ୍ପର୍କକୁ ଛିନ୍ନ କରିବାକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 70ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟ। 22 ତାରିଖରେ ହୋଇଥାନ୍ତା ଅନାସ୍ଥା ଭୋଟ, ହେଲେ ତା ପୂର୍ବରୁ ହିଁ ଇସ୍ତଫା ଦେଇଛନ୍ତି ପ୍ରଭାତ। ତେବେ ଏନେଇ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ବିକାଶକୁ ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟମାନେ।
ଆଜି ଦେଖିବେ, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଧର୍ମଶାଳା ବ୍ଲକରେ ଆଜି ସମସ୍ତ ପିଆର୍ଏ ମେମ୍ବରମାନେ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ସମସ୍ତେ ଦେଖା କରିଥିଲେ ଏବଂ ଆଜି ସେ ସମସ୍ତଙ୍କୁ ସମୟ ଦେଇଥିଲେ। ଆଜି ଧର୍ମଶାଳାର ବିକାଶ ଧାରା କେମିତି ଆଗକୁ ବଢ଼ିବ, ଧର୍ମଶାଳା କେମିତି ଆଗକୁ ବଢ଼ିବ, ଯାହା ଯାହା କାର୍ଯ୍ୟ ରହିଛି ବ୍ଲକର, ପଞ୍ଚାୟତର ସବୁ କ୍ଷେତ୍ରର କାର୍ଯ୍ୟ ଉପରେ ସେ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛନ୍ତି ଏବଂ ଆଲୋଚନା କରିଛନ୍ତି। ନିଶ୍ଚୟ ଆମ ସମସ୍ତଙ୍କର ଧର୍ମଶାଳା ବ୍ଲକର ପିଆର୍ଏ ମେମ୍ବର ସମସ୍ତଙ୍କର ଭରସା ଅଛି ଏବଂ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଧର୍ମଶାଳାର ସବୁ କାର୍ଯ୍ୟକୁ ଆଗକୁ ନେଇଯିବେ। ତେଣୁ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥିଲୁ। ନିଶ୍ଚୟ ଆପଣମାନେ ଦେଖିଥିବେ, ବିଗତ ଦିନରେ ଯାହା ହେଇଥିଲା, ଗୋଟେ ପଞ୍ଚାୟତରାଜର ଯେ ଥିଲେ ଅଧ୍ୟକ୍ଷ, ସେ ଅଧ୍ୟକ୍ଷର ଯେତେବେଳେ ଅନାସ୍ଥାକୁ ଆସିଥିଲା, ସେ ଅନାସ୍ଥାକୁ ସେ ସାମ୍ନା ନ କରିପାରି ନିଜେ ନିଜେ ସେଠୁ ରେଜିଗ୍ନେସନ ଦେଇ ହଟି ଯାଇଥିଲେ। ତା ମାନେ ଏହା ନିଶ୍ଚୟ ଇଙ୍ଗିତ ହେଲା ଯେ ଧର୍ମଶାଳାରେ ହେଉଥିବା ବିଜୁ ଜନତା ଦଳ ଅରାଜକତା ପଞ୍ଚାୟତରେ ବନ୍ଦ ହୋଇଗଲା। ଏବେ କେବଳ ମୋହନ ମାଝୀଙ୍କର ସୁସରକାର ଏବେ କାର୍ଯ୍ୟ କେମିତି ଆଗକୁ ଚାଲିବ, ସେଇ ହିସାବରେ ଚିନ୍ତାଧାରା ଚାଲିଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ ପରେ ଧର୍ମଶାଳାର ବିଧାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାଜପୁର ଧର୍ମଶାଳା ବ୍ଲକରେ ବିଜୁ ଜନତା ଦଳ କରୁଥିବା ଅରାଜକତା ବନ୍ଦ ହୋଇଛି। ଅନାସ୍ଥା ଭୟରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେଇଛନ୍ତି। ତେଣୁ ମୋହନ ମାଝୀଙ୍କ ସରକାରରେ କିପରି ଲୋକେ ସୁଶାସନ ପାଇବେ, ସେଥିପାଇଁ ଯାଜପୁର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି 70ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟମାନେ ଏବଂ ସାକ୍ଷାତ କରିବା ସହ ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ବିକାଶକୁ ନେଇ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ରାଜନୈତିକ ଗୋଟି ଚାଳନା ନେଇ ଅନାସ୍ଥାରେ ହାରିଯିବା ଭୟରେ ପ୍ରଭାତ ଆଗୁଆ ଇସ୍ତଫା ଦେଇଦେଇଛନ୍ତି। Bureau report, Prime TV Odisha.